ଆଶାକର୍ମୀମାନଙ୍କୁ ଏବେ ସରକାରୀ ସୁବିଧା କ'ଣ ସବୁ ମିଳୁଛି ଏବଂ କର୍ମୀମାନଙ୍କୁ ମିଳୁଥିବା ସରକାରୀ ସୁବିଧାରେ କ'ଣ କ'ଣ ରହିଛି, ଆଜି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ନିହାତି ଯଦି ଆଶାକର୍ମୀ ହୋଇଛନ୍ତି, ତାହେଲେ ନିହାତି ଜାଣନ୍ତୁ ଆପଣମାନଙ୍କୁ ଏଇ ସୁବିଧା ମିଳୁଛି କି ନାହିଁ। ଯଦି ନ ମିଳୁଛି, ତାହେଲେ ଆପଣମାନେ କମ୍ପ୍ଲେନ୍ କରିପାରିବେ ଆପଣଙ୍କର କେନ୍ଦ୍ର ଠାରୁ ପରାମର୍ଶ ନେଇ। ତା ସହିତ ଚାଲନ୍ତୁ ଜାଣିବା କ'ଣ କ'ଣ ସୁବିଧା ଆଶାକର୍ମୀମାନଙ୍କୁ ମିଳୁଛି। ଫୁଲ୍ ଗାଇଡ଼ ରହିବ, 2026ର ସମସ୍ତ ଡିଟେଲ୍ସ ଏଇ ଗୋଟେ ମାତ୍ର ଭିଡ଼ିଓରେ ରହିବ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ପାଖ ଥିବା ଏବେ ହିଁ ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ରଖନ୍ତୁ, କାରଣ ଏହି ଟାଇପ୍ର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇପାରିବେ। ତା ସହିତ ଏହି ଭିଡ଼ିଓରେ ଆମେ ଜଣାଇବା ଆଶାକର୍ମୀମାନଙ୍କର ସରକାରଙ୍କ ପକ୍ଷରୁ କେଉଁ କେଉଁ ସୁବିଧା ମିଳେ, କେଉଁ କାମ ପାଇଁ ପ୍ରୋତ୍ସାହନ ଟଙ୍କା ମିଳିଥାଏ, ଟ୍ରେନିଂ, ବୀମା ଏବଂ ସମାନ ରାଶି ଓ ଅନ୍ୟାନ୍ୟ ସୁବିଧା ବିଷୟରେ। ତାର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, କାରଣ ଶେଷରେ କିଛି ଜରୁରୀ ସୂଚନା ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଆଶାକର୍ମୀ କିଏ ଆଗେ ସର୍ବପ୍ରଥମେ ଜାଣିନେବା। ଯାହା ବିଷୟରେ ଆମେମାନେ ଆଲୋଚନା କରିବା, ସର୍ବପ୍ରଥମେ ଜାଣିବା ରଖିବା ଆବଶ୍ୟକ କି ସିଏ କିଏ। ପ୍ରଥମେ ଜାଣିବା ଆଶାକର୍ମୀ କିଏ। ଆଶାକର୍ମୀର ଫୁଲ୍ ଫର୍ମ ହେଉଛି କ'ଣ? ଯେଉଁ ସୋସିଆଲ ହେଲ୍ଥ ଆକ୍ଟିଭିଟି, ଯେଉଁମାନେ ସୋସିଆଲ ହେଲ୍ଥ ଆକ୍ଟିଭିଟି କରିଥାନ୍ତି ବା SC credit social health activity, SC credit social health activity ଏହାର ଫୁଲ୍ ଫର୍ମ ରହିଛି ଆଶାକର୍ମୀମାନଙ୍କର। ତା ସହିତ ଏମାନେ ଗାଁରେ ରହି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା କରିବା, ଗର୍ଭବତୀ ମହିଳାମାନଙ୍କର ସହାୟତା କରିବା, ତା ସହିତ ଶିଶୁ ଟୀକାକରଣ, ପରିବହନ ନିୟୋଜନ, ସରକାରୀ ସ୍ୱାସ୍ଥ୍ୟ ଯୋଜନା ପହଞ୍ଚାଇବା ଭଳି କାମ କରନ୍ତି। ତା ସହିତ ସୁବିଧା ନମ୍ବର 1ରେ ତାଙ୍କମାନଙ୍କର କ'ଣ ରହିଛି ଜାଣି ରଖନ୍ତୁ। ଆଶାକର୍ମୀମାନଙ୍କୁ କାମ ଅନୁଯାୟୀ ଇନସେଣ୍ଟିଭ୍ ମିଳେ, ଯେପରିକି ଟୀକାକରଣ, ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେବା, ସ୍ୱାସ୍ଥ୍ୟ ସେବା, ପରିବାର ନିୟୋଜନ, ଟିବି ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କାର୍ଯ୍ୟ ମଧ୍ୟ କରିବା। ତା ସହିତ ପ୍ରତ୍ୟେକ କାମ ପାଇଁ ଭିନ୍ନ ଭିନ୍ନ ପ୍ରୋତ୍ସାହନ ରାଶି ମିଳିଥାଏ ଆଶାକର୍ମୀମାନଙ୍କୁ। ତା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କର ମଧ୍ୟ କାର୍ଯ୍ୟ ଥାଏ। ଏଇ ଯେଉଁ ଗର୍ଭବତୀ ମହିଳାଙ୍କର କୁ ଅଙ୍ଗନବାଡ଼ି କର୍ମୀମାନେ କେବଳ ହସ୍ପିଟାଲ ନେଇନଥାନ୍ତି, କେବଳ ସେମାନେ କ'ଣ ତାଙ୍କମାନଙ୍କୁ ସଚେତନତା କରିଥାନ୍ତି। ତା ସହିତ ଗର୍ଭବତୀ ମହିଳା ଯେତେବେଳେ ସଚେତନତା ପାଇଥାନ୍ତି, ସେଇ ଅନୁସାରେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଆଶାକର୍ମୀମାନଙ୍କର କାର୍ଯ୍ୟ ରହିଥାଏ କେବଳ ଗର୍ଭବତୀ ମହିଳାମାନଙ୍କର ଯେଉଁ ମେଡ଼ିସିନ ଦେବା ବା ତାଙ୍କମାନଙ୍କୁ ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ସଚେତନତା ଦେବା, ତା ସହିତ ଗର୍ଭବତୀ ମହିଳାମାନଙ୍କୁ ହସ୍ପିଟାଲକୁ ନେବା, ଏହା ଆଶାକର୍ମୀମାନଙ୍କର ସୁବିଧାରେ ରହିଥାଏ, ସୁବିଧା ଦେଇଥାନ୍ତି। ତା ସହିତ ସୁବିଧା ନମ୍ବର 2ରେ ରହିଛି, କିଛି ରାଜ୍ୟରେ ଆଶାକର୍ମୀଙ୍କୁ ମାସିକ ସମ୍ମାନ ରାଶି ମଧ୍ୟ ଦିଆଯାଇଥାଏ। ଏହାର ପରିମାଣ ରାଜ୍ୟ ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ। ତା ସହିତ 3 ନମ୍ବର ସୁବିଧାରେ ରହିଛି, ଆଶାକର୍ମୀକୁ ସମୟ ସମୟରେ ଟ୍ରେନିଂ ମଧ୍ୟ ଦିଆଯାଇଥାଏ। ଏଥିରେ ଶିଖିବାକୁ ମିଳେ ମାତୃ ସ୍ୱାସ୍ଥ୍ୟ, ଶିଶୁ ସ୍ୱାସ୍ଥ୍ୟ, ପୋଷଣ, ଟୀକାକରଣ ଏବଂ ଜରୁରୀ ସେବା ସେମାନେ କେମିତି କରିପାରିବେ। ତା ସହିତ ସୁବିଧା ନମ୍ବର 4ରେ ରହିଛି ବୀମା ସୁବିଧା। ସରକାର ଯୋଜନା ଅନୁଯାୟୀ କିଛି ପରିସ୍ଥିତିରେ ଆଶାକର୍ମୀଙ୍କୁ ବୀମା ସୁବିଧା ମଧ୍ୟ ମିଳିଥାଏ ସରକାରଙ୍କ ପକ୍ଷରୁ। ତା ସହିତ 5 ନମ୍ବର ରହିଛି ହେଲ୍ଥ କିଟ୍। ହେଲ୍ଥ କିଟ୍ କ'ଣ ରହିଛି? ଆଶାକର୍ମୀଙ୍କୁ କାମ କରିବା ପାଇଁ କିଛି ମେଡ଼ିକାଲ କିଟ୍ ଯୋଗାଇ ଦିଆଯାଇଥାଏ। ତାହା ଦେହରେ ଏହା ମାଧ୍ୟମରେ ସେମାନେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଦେଇପାରିଥାନ୍ତି। ଯଦି କିଛି ଅଘଟଣ ଘଟୁଛି, ତାହେଲେ ସର୍ବପ୍ରଥମେ ଆଶାକର୍ମୀ ଯଦି ଗାଁରେ ରହିଛନ୍ତି, ପାଖ ଆଖରେ ଆପଣମାନଙ୍କ ପାଖରେ ଅଛନ୍ତି, ତାହେଲେ ତାଙ୍କୁ ସରକାରଙ୍କ ପକ୍ଷରୁ ଗୋଟେ ମେଡ଼ିସିନ କିଟ୍ ମଧ୍ୟ ପ୍ରଦାନ କରାଯାଇଥାଏ, ଯାହାଫଳରେ ସେମାନେ କିଛି ତାଙ୍କର କ'ଣ ପ୍ରାଥମିକ ଚିକିତ୍ସା କରିଲା ପରେ କ'ଣ ନେକ୍ସଟ ମେଡ଼ିକାଲକୁ ରେଫର କରିବା ପାଇଁ କହିଥାନ୍ତି। ତା ସହିତ ଯଦି ହୁଏ, ସେମାନେ ମଧ୍ୟ ଯାଇଥାନ୍ତି, କେବଳ ମହିଳାମାନଙ୍କ କେସ୍ରେ। ତା ସହିତ ସୁବିଧା ନମ୍ବର 6 ରହିଛି ମୋବାଇଲ ଆପ୍ ଓ ଡିଜିଟାଲ ସୁବିଧା ମଧ୍ୟ ରହିଛି। ତା ସହିତ ବର୍ତ୍ତମାନ ଅନେକ କାମ ଅନଲାଇନରେ ହୋଇଯାଉଛି। ଆଟେଣ୍ଡାନ୍ସ, ସର୍ଭିସ ରିପୋର୍ଟ ଇତ୍ୟାଦି ମୋବାଇଲ ଆପ୍ ମାଧ୍ୟମରେ କରାଯାଉଛି, ଆଉ ଖାତା ପେନ୍ରେ କିଛି କରାଯାଉ ନାହିଁ। ସୁବିଧା ନମ୍ବର 7ରେ ରହିଛି ସମ୍ମାନ ଓ ପୁରସ୍କାର। ଭଲ କାମ କରୁଥିବା ଆଶାକର୍ମୀମାନଙ୍କୁ ଜିଲ୍ଲା, ରାଜ୍ୟ କିମ୍ବା ଜାତୀୟ ସ୍ତରରେ ସମ୍ମାନିତ କରାଯାଉଛି ମଧ୍ୟ। ତା ସହିତ ଗୁରୁତ୍ୱପୂର୍ଣ୍ଣ ଗୋଟେ କଥା ରହିଛି, ଜାଣି ରଖନ୍ତୁ। ଆଶାକର୍ମୀମାନେ ବହୁତ ସାରା ଜାଗାରେ ଆପଣମାନେ ରିସେଣ୍ଟ କିଛି ଆମର ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଥିବେ, ଗୋଟେ ଆଶାକର୍ମୀ ଆମର ଡଙ୍ଗା ମାଧ୍ୟମରେ, ପାଣି ହେଇଯାଇଛି ଯେହେତୁ, ଡଙ୍ଗା ମାଧ୍ୟମରେ ସେ ଯାଇକି କ'ଣ ଦଉଛି, କେଉଁ ଜାଗାରେ ଲୋକମାନଙ୍କ ସେବା କରିବା ପାଇଁ ଡଙ୍ଗା ମାଧ୍ୟମରେ ଯାଉଛି। ଡଙ୍ଗା ମାଧ୍ୟମରେ ଯାଇକି ସେ ତାର ସେବା କରୁଛି। ତା ସହିତ ତାର ସେବାରେ କେବେ ବି ହେଲେ ହେଳା କରୁନାହିଁ ଆଶାକର୍ମୀ। ତା ସହିତ ବନ୍ଧୁମାନେ, ସମସ୍ତେ ସୁବିଧା ପ୍ରତ୍ୟେକ ରାଜ୍ୟରେ ସମାନ ନୁହେଁ। କେଉଁ ସୁବିଧା ମିଳିବ, ତାହା ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସମୟ ସମୟରେ ଜାରି ହେଉଥିବା ନିୟମ ଉପରେ ନିର୍ଭର କରିଥାଏ। ସବୁବେଳେ ସରକାରୀ ସୂଚନାକୁ ଅନୁସରଣ କରନ୍ତୁ। ତା ସହିତ ତେବେ ବନ୍ଧୁମାନେ, ଆଜିର ଆମେ ଜାଣିଲୁ ଆଶାକର୍ମୀଙ୍କୁ ମିଳୁଥିବା ବିଭିନ୍ନ ସରକାରୀ ସୁବିଧା ବିଷୟରେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବଂ ଆଶାକର୍ମୀମାନଙ୍କର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଏବଂ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ ରହିଛି। ଯାହା ବି ତାଙ୍କମାନଙ୍କର ଅପଡ଼େଟ୍, ମୁଁ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ଜଣାଇ ଦେଇଛି। ସେମାନେ ଏଇସବୁ କାର୍ଯ୍ୟ କରିଥାନ୍ତି। ତା ସହିତ ଏଇସବୁ କାର୍ଯ୍ୟର ସୁବିଧା ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଦିଆଯାଇଛି। ଯଦି ଆପଣମାନଙ୍କ ଏଇ ସୁବିଧା ମଧ୍ୟରୁ କୌଣସି ସୁବିଧା ପ୍ରଦାନ କରାଯାଇ ନାହିଁ ରାଜ୍ୟ ସରକାରଙ୍କ ପାଖରୁ, ତାହେଲେ ଆପଣମାନଙ୍କର ଯେଉଁ କେନ୍ଦ୍ରର ମୁଖ୍ୟ ରହିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହୋଇ ଆପଣମାନେ କ'ଣ କରିପାରିବେ, କମ୍ପ୍ଲେନ୍ କରିପାରିବେ, ଯାହାଫଳରେ ରାଜ୍ୟ ସରକାରଙ୍କ ଦ୍ୱାରା ଆପଣମାନଙ୍କୁ ମିଳି ବି ପାରିବ କ'ଣ ଆପଣମାନଙ୍କର ଯେଉଁ ଅସୁବିଧା ରହିଥିବ ତାର ସୁବିଧା, ଯେଉଁଗୁଡ଼ାକ ଆପଣମାନଙ୍କୁ ମିଳିନଥିବ। ଯେତିକ ମୁଁ ସୁବିଧା ଦେଇଛି, କହିଛି, ତା ଭିତରୁ କୌଣସି ବି ଯଦି ସୁବିଧା ଆପଣମାନଙ୍କୁ ଗୋଟେ ନ ମିଳିଥାଏ, ତାହେଲେ ଆପଣମାନେ କମ୍ପ୍ଲେନ୍ କଲେ ହୁଏତ ଆପଣମାନଙ୍କୁ ସେ ସୁବିଧା ପ୍ରାପ୍ତ ହୋଇପାରିବ ଆପଣମାନଙ୍କ କେନ୍ଦ୍ରରେ। ତାହା ସହିତ ଏହା ଥିଲା ସମସ୍ତ ଡିଟେଲ୍ସ, ଯାହା ବି ସବୁ ଡିଟେଲ୍ସ ଥିଲା ମୁଁ କହିଦେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟରେ ନିହାତି ଜଣାଇବେ। ତାହେଲେ ଆଶାକର୍ମୀମାନଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓ ବା କ'ଣ ରହିଛି ବା ନେକ୍ସଟ ଅପଡେଟ୍ କ'ଣ ରହିଛି, ନିହାତି ନେଇକି ଆସିମି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକ୍ରେ ଏବଂ ନୂଆ ଭିଡ଼ିଓରେ। ସେ ଯାଏ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ କେମିତି ଲାଗିଛି ଭିଡ଼ିଓଟି ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ।